ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଲୋକନୃତ୍ୟ ଦଣ୍ଡନାଚରେ ଅଶ୍ଳୀଳତାକୁ ବନ୍ଦ କରିବା ପାଇଁ ଏହା ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଓଏସ୍ଏପି ଜାରି କରାଯାଇଥିଲା। ସେଥିରେ କେବଳ ପାରମ୍ପରିକ ଲୋକନୃତ୍ୟ ପରିବେଷଣ କରିବା ପାଇଁ ଅନୁମତି ଦିଆଯାଇଥିଲା। ଏହାକୁ ପୁନଃ ବିଚାର ଲାଗି ବିଭିନ୍ନ ନାଟ୍ୟ ଅନୁଷ୍ଠାନ ପକ୍ଷରୁ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଥିଲା। ଏବେ ଏହି ଦଣ୍ଡ ନାଚରେ ଅଶ୍ଳୀଳତା ନ କରି ସାମାଜିକ ନାଟକ ପରିବେଷଣ କରିବା ପାଇଁ ଅନୁମତି ମିଳିଛି। ଏନେଇ ଆଜି ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ପକ୍ଷରୁ ବହୁ କଳାକାର, ନିର୍ଦ୍ଦେଶକମାନେ ଗଞ୍ଜାମ ଜିଲ୍ଲା ପ୍ରଶାସନଠାରୁ ଅନୁମତି ନେଇଥିବା ଶୁଣାଯାଇଛି।
ରାଜଗୋପାଳ ପାଢ଼ୀ, ଗଞ୍ଜାମ ଜିଲ୍ଲା ନାଟ୍ୟ ନିର୍ଦ୍ଦେଶକ ସଂଘର ସଭାପତି। ତେଣୁ ଚଳିତ ଥର ଗଞ୍ଜାମ ଜିଲ୍ଲାରେ ଯୋଉ ପାରମ୍ପରିକ ଦଣ୍ଡନାଚ ହଉଛି, ସେଥିରେ ଗୋଟେ ଏସଓପି ଗଞ୍ଜାମ ଜିଲ୍ଲା ପ୍ରଶାସନ ବାହାର କରିଥିଲା। ଏସଓପି ର 2 ନମ୍ବର ପଏଣ୍ଟରେ ଥିଲା ଯେ ମଞ୍ଚରେ ରାତିରେ କେବଳ ପାରମ୍ପରିକ କଳା ପ୍ରଦର୍ଶନ ହବ, ଯାହାକୁ ନେଇ କିଛି ଲୋକ ଗୋଟେ ଅପପ୍ରଚାର କରିଥିଲେ, ସାମାଜିକ ନାଟକ ହେଇପାରିବନି, ସାମାଜିକ ନାଟକରେ ଅପସଂସ୍କୃତି ଅଛି। ଯୋଉ ଜିନିଷକୁ ନେଇ କିଛି ଆମର ଅନୁଷ୍ଠାନ ଅଛନ୍ତି, ଯୋଉମାନେ ସାମାଜିକ ନାଟକ ଦୀର୍ଘ ବର୍ଷ ଗୋଟେ ପରମ୍ପରା ଭାବରେ କରିଆସିଥିଲେ, ସେଇ ହିସାବରେ ଆମେ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଥିଲୁ ଗତ 3 ତାରିଖରେ। ଜିଲ୍ଲାପାଳଙ୍କ ପରେ ଅତିରିକ୍ତ ଜିଲ୍ଲାପାଳ ଆମକୁ ଡାକିଥିଲେ। ଡାକିଲା ପରେ ଆଜି ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଥିଲୁ। ସେମାନେ ଏସଓପିରେ ସେଇ ଜିନିଷକୁ ପରିବର୍ତ୍ତନ କରିବା ପାଇଁ ଆମକୁ କହିଲେ। ଯେହେତୁ ଗଞ୍ଜାମ ଜିଲ୍ଲାର ଗୋଟେ ଦଣ୍ଡନାଚ ଗୋଟେ ବିଶ୍ୱ ପ୍ରସିଦ୍ଧ ପରମ୍ପରା ଆଡକୁ ଯାଉଛି, ଆକୁ ନୂଆ ଭାବରେ ଅପଗ୍ରେଡେସନ କରାହଉଛି। ଯୋଉ ଅପସଂସ୍କୃତି ଜିନିଷ ରହିଯାଇଛି, ଧୂଳି ଦଣ୍ଡରେ କୁହନ୍ତୁ, ଦୁଇ ଅର୍ଥକ ବୋଧ ଶବ୍ଦ, ଆଉ ଯାତ୍ରାରେ ଯୋଉ ନାଚ ଗୀତରେ ମଧ୍ୟ କିଛି ଅପସଂସ୍କୃତି ରହୁଛି, ସେ ଜିନିଷକୁ ଆପଣମାନେ ବନ୍ଦ କରି ଯାହା କରି ଆସୁଥିଲେ ପାରମ୍ପରିକ କରନ୍ତୁ, ପୌରାଣିକ କରନ୍ତୁ, ସାମାଜିକ କରନ୍ତୁ, ଏସଓପି ରେ ବର୍ତ୍ତମାନ କୌଣସି ଅସୁବିଧା ନାହିଁ। ନୂଆ ଏସଓପି ରେ ସାମାଜିକ ନାଟକ ମଧ୍ୟ ଅନୁମୋଦିତ ବୋଲି ବାହାରିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୁନୀଲ କେରକେଟା ସାରଙ୍କ ସହିତ ଜିଲ୍ଲା ସଂସ୍କୃତି ଅଧିକାରୀ ଆଦିତ୍ୟ ଆଚାର୍ଯ୍ୟ ମ୍ୟାଡାମ ମଧ୍ୟ ଆଜିର ଯୋଉ ପ୍ରତିନିଧି ଦଳ ଯାଇଥିଲେ ସେଇଟା କହିଛନ୍ତି। ନୂତନ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନର ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆମେ ତାଙ୍କୁ ଜଣେଇଲୁ।
ତେବେ ଅଶ୍ଳୀଳ ନୃତ୍ୟକୁ ସବୁଠି ବ୍ୟାନ୍ ହେବା କଥା ଦୀର୍ଘ ଦିନରୁ ଶୁଣି ଆସିଛେ। ଏହା ସତ୍ତ୍ୱେ କ'ଣ ପ୍ରଶାସନଙ୍କ କଥାକୁ ଗୁରୁଜ୍ଞାନ ଭାବୁଛନ୍ତି କି ଅନୁଷ୍ଠାନ? ତେବେ ଯଦି ମାନୁନାହାନ୍ତି, ତେବେ ପ୍ରଶାସନ କ'ଣ ନେଉଛି କାର୍ଯ୍ୟାନୁଷ୍ଠାନ? ଆଉ ପ୍ରାୟ ଦର୍ଶକ ଅଶ୍ଳୀଳତାର ଆଶା ନେଇ ଏବେ ବି ଯାତ୍ରା ମୁହାଁ ଆଉ ସିନେମାର ମୁହାଁ, ଆଉ ଏବେ ଦଣ୍ଡ ନୃତ୍ୟର ଅଶ୍ଳୀଳତାକୁ ନେଇ ବୟକଟ୍। ତେବେ ଏହି ନିୟମ କେତେ ଦୂର ଅନୁଷ୍ଠାନକୁ ସଫଳ ଦିଗରେ ଗତି କରାଇବ, ତାହା ଏବେ ଅନୁଷ୍ଠାନ ପାଇଁ ମୁଣ୍ଡବିନ୍ଧାର କାରଣ ସଜାଇଛି। ଛତ୍ରପୁରରୁ ସୁଜୟ ଦଳଙ୍କ ରିପୋର୍ଟ, ଏନ୍ଟିଭି।